ତତ୍ପଦಂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଉପସ୍ଥିତ ଆମ ଅନନ୍ତ ଦରବାରରେ ସମସ୍ତ ଋଣୀଭୂତ ଭକ୍ତ ସମାଜ, ଆଶ୍ରମର ଅନ୍ତେବାସୀ ଅନ୍ତେବାସିନୀ ଏବଂ ଆଜିର ଯେଉଁମାନେ ଅତିଥି ଆସିଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତେ ଅନନ୍ତଙ୍କର କୃପା ଲାଭ କରନ୍ତୁ। ପ୍ରଥମେ ମୋର ଗୁରୁଦେବ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କୁ ପ୍ରଣାମ ଜଣାଇ ତାଙ୍କର ବାସ୍ତବ ରୂପ ବା ମୋ ପାଇଁ ଯିଏ ମାର୍ଗଦର୍ଶକ ନାମାଚାର୍ଯ୍ୟ ବାବା ବାୟା, ତତ୍ସହିତ ମୋର ଆଧ୍ୟାତ୍ମିକ ପିତା ବାବା ବୈକୁଣ୍ଠନାଥ, ପ୍ରେମାଚାର୍ଯ୍ୟ ମଧୁସୂଦନ, ଶ୍ରୀ ଶ୍ରୀ ଠାକୁର ଅଭିରାମ ଇତ୍ୟାଦି ଇତ୍ୟାଦିଙ୍କୁ, ସମସ୍ତ ସଦ୍ଗୁରୁମାନଙ୍କୁ, ପୃଥିବୀରେ ଯେତେ ସଦ୍ଗୁରୁ ଅଛନ୍ତି, ଥିଲେ ଏବଂ ଆଗକୁ ଆସିବେ, ସମସ୍ତଙ୍କୁ ଭକ୍ତିପୂତ ପ୍ରଣାମ ନିବେଦନ କରୁଛି। ଆଜିର ବିଶ୍ୱ ଆତଙ୍କବାଦରେ ଜର୍ଜରିତ। ଆତଙ୍କବାଦ ଆଜି ଗୋଟେ ନୂଆ ଶବ୍ଦ ସୃଷ୍ଟି ହେଇଛି ପୃଥିବୀରେ, ସେ ହେଉଛି ଆତଙ୍କବାଦ। ଆଧ୍ୟାତ୍ମିକ ଜଗତରେ ଆମର ସବୁ ଅନେକ ମତବାଦ ଥିଲା, ଗୁରୁବାଦ, ସେ ଅମୁକ ଧର୍ମ, ଅମୁକ ଧର୍ମରେ ଅମୁକ ବାଦ। କିନ୍ତୁ ବର୍ତ୍ତମାନ ସେ ବାଦ ଗୁଡ଼ିକ ଯେମିତି ଥିଲା ସେମିତି ଅଛି, କିନ୍ତୁ ସେଇ ମତବାଦ ଗୁଡ଼ିକୁ କେନ୍ଦ୍ର କରି ଏଇ ମାନବ ସମାଜରେ, ପଶୁପକ୍ଷୀଙ୍କ ସମାଜରେ ନାହିଁ, ପଶୁପକ୍ଷୀ ଯେମିତି ଥିଲେ ସେମିତି ଅଛନ୍ତି, ବୃକ୍ଷ ତରୁ ତୃଣ ଲତା ସେମାନେ ମଧ୍ୟ ଯେମିତି ବଞ୍ଚୁଥିଲେ ସେମିତି ବଞ୍ଚୁଛନ୍ତି। ଆମେ ତାଙ୍କୁ ହାଣୁଛୁ, କେତେବେଳେ ଲଗାଉଛୁ, କେତେବେଳେ ନିଆଁ ଲଗାଉଛୁ, କିନ୍ତୁ ଯାବତୀୟ ଆତଙ୍କ ସୃଷ୍ଟି ହେଉଛି ଏଇ ମଣିଷ ଭିତରେ। ତାର ଉଦ୍ଦେଶ୍ୟଟି କ'ଣ? ତାର ଉଦ୍ଦେଶ୍ୟ ହେଉଛି କେବଳ ସ୍ୱାର୍ଥ ଆଉ ପ୍ରତିଷ୍ଠା, ପଦବୀ। ସ୍ୱାର୍ଥ, ପ୍ରତିଷ୍ଠା, ପଦବୀ। ଆମେ ଗୋଟେ ମାନେ ଉଚ୍ଚସ୍ତରୀୟ ନେତା ବୋଲି ଆମକୁ ଲୋକ ଜାଣିବେ, ଆମକୁ ଲୋକ ଦେଖି ସମ୍ମାନ ଦେବେ। ଏଇ ହେଉଛି ଏମାନଙ୍କର ସ୍ୱାର୍ଥ। ମୋ ପରେ ମୋ ପୁଅ, ଝିଅ, ପରିବାର ସମସ୍ତେ ଉପକୃତ ହେବେ। ଏଇ ହେଉଛି ବର୍ତ୍ତମାନ ସମାଜର ଇଏ ହେଉଛି ଗୋଟାଏ ସ୍ୱତନ୍ତ୍ର ମତବାଦ। ଆଗରୁ ବି ଥିଲା, ସେଇଟା ଗାଁ ଗହଳି ଭିତରେ ଥିଲା, ଆମ ପରିବାର ଭିତରେ ଥିଲା, ସେଇଟା ଗୋଟେ ମାନେ ଗୋଟେ ସୀମିତ ପରିସର ଭିତରେ ଥିଲା, ଆଗକୁ ବି ରହିବ। କିନ୍ତୁ ସବୁଠାରୁ ଦୁଃଖର କଥା ହେଲା, ଆଜି ଯେମିତି ସ୍ୱାର୍ଥ, ପଦବୀ, ପ୍ରତିଷ୍ଠା ପାଇଁ ମଣିଷ ମଣିଷକୁ ହାଣି ଦେଉଛି।
ଏଇ ଗତକାଲି ଗୋଟେ ନ୍ୟୁଜରେ ମୁଁ ଦେଖୁଥିଲି, ଗୋଟେ 1.5 ବର୍ଷର ଶିଶୁକୁ କିଏ ଜଣେ ନେଇକିରି ପଳେଇଲା। ତା ମା ଆଖିରୁ ଲୁହ ଧାର ଧାର ହେଇ ବହୁଛି। କ'ଣ ସେ କରିବ? ପୋଲିସ ଖୋଜୁଛି, କିନ୍ତୁ ସେ କୁଆଡ଼େ ତାକୁ ନେଇକି ପଳେଇଲା। କ'ଣ ସେ 1.5 ବର୍ଷର ଶିଶୁ ତମର କ'ଣ ଦୋଷ କରିଥିଲା? ଏଇ ପାରାଦୀପରେ ସେଇ 2 ବର୍ଷ 1.5 ବର୍ଷର ଶିଶୁଟିଏ ଖେଳୁଥିଲା, ବାପା ମାଆଙ୍କ ପାଖରେ ଥିଲା। ମାତ୍ର 2-3 ମିନିଟ୍ କି 5 ମିନିଟ୍ ଟିକେ ପିଲାଟା ଖେଳୁଛି, କି ଗୋଟେ ଅନ୍ୟମନସ୍କ ହେଇଗଲା। ଆଜିକି ବୋଧେ ହେଇଗଲା 8-10 ବର୍ଷ ହେଲା, ସେ ପିଲାର ପତ୍ତା ମିଳିଲାନି। ସିଏ ମୋ ପାଖକୁ ଆସିଥିଲା, ମୋତେ ବି ଜଣେଇଲା। ମୁଁ ଆଉ ସତ କଥା ବି କହିଲି, କାରଣ ବାପ ମା ଯେଉଁ ଆଶା ନେଇ ବଞ୍ଚିଛନ୍ତି, ଆମେ କାହିଁ ତାଙ୍କୁ ଗୋଟେ ନୈରାଶ୍ୟର ବାଣୀ ଶୁଣେଇବା? ସେ ପାରାଦୀପରେ ଗୋଟେ ସାଇନ୍ ବୋର୍ଡ଼ରେ ଲେଖିଲା ଯେ ମୋ ପୁଅର ସନ୍ଧାନ ଯିଏ ଦେବ, ମୁଁ ତାକୁ ଲକ୍ଷେ ଟଙ୍କା ପୁରସ୍କାର ଦେବି। ସେ ଲକ୍ଷେ ଟଙ୍କା ପୁଅ ଥିଲେ ତ ଲକ୍ଷେ ଟଙ୍କା ସେ ଦେବ। ତେଣୁ ଆତଙ୍କବାଦଟା ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ଆତଙ୍କବାଦ। ଆଉ ଗୋଟେ ଆତଙ୍କବାଦ ହେଉଛି, ଆମ ପ୍ରତ୍ୟେକଙ୍କ ଜୀବନରେ ଗୋଟେ ଆତଙ୍କବାଦ ଅଛି। ସେ ଆତଙ୍କବାଦ ହେଉଛି ଈର୍ଷା। କିଏ ଭଲ ପିନ୍ଧିଲା, ଭଲ ଗାଡ଼ି ଚଢ଼ିଲା, କିଏ ଭଲ ଘର ଖଣ୍ଡେ କଲା, ଭଲରେ ରହିଲା, ତାକୁ ସହିପାରୁନାହାନ୍ତି। ସେଇ ଛୋଟ କଥାଟାକୁ ଚିନ୍ତା କରି କରି ଆଙ୍କର ବି ବ୍ଲଡ଼ ପ୍ରେସର, ଡାଇବେଟିସ୍ ହେଇଯାଉଛି। ତାର କାରଣ ହେଉଛି, ସିଏ କାହିଁକି ଭଲରେ ରହିଲା, ମୁଁ କାହିଁକି ଖରାପରେ ରହିଲି? ଇଏ ହେଉଛି ଦ୍ୱିତୀୟ ଆତଙ୍କବାଦ। ଆପଣ ଦେଖିବେ, ଇଏ ଦୁଇଟି ଆତଙ୍କବାଦ ପରେ ଆପଣମାନେ ବ୍ୟବସାୟ କ୍ଷେତ୍ରକୁ ଯାଆନ୍ତୁ। ଚାଉଳଟିଏ ଆଣିବେ କି ଡାଲି ଟିକେ ଆଣିବେ କି ପନିପରିବା ଟିକେ ଆଣିବେ, ତା ଦେହରେ 50 ଭାଗ ବାହାରିବେ ଅପମିଶ୍ରଣକାରୀ। ଯେଉଁ ଖାଦ୍ୟ ଖାଇଲେ ଆମକୁ ରୋଗ ହେବ ଏବଂ ଆମକୁ ବିଭିନ୍ନ ପ୍ରକାରର ଆମର ଶାରୀରିକ ଅସୁସ୍ଥତା ହେବ, ଆମେ ପଛେ ମରିବୁ, ସିଏ କିନ୍ତୁ ବଡ଼ ଲୋକ ହେବେ। ଇଏ ହେଉଛନ୍ତି ମାରାତ୍ମକ ଆତଙ୍କବାଦୀ। ସେଇଭଳି ଭାବରେ ଆଜିର ଏଇ ଆତଙ୍କବାଦ ଭିତରେ ସବୁ କଥା ଲୁଚି ରହିଛି। ଇଏ ଗଲା, ଆପଣ ଦେଖିବେ, ଇଏ ପାରିବାରିକ, ଇଏ ବ୍ୟବସାୟ କ୍ଷେତ୍ରରେ ଇଏ ଆତଙ୍କବାଦ। ବର୍ତ୍ତମାନ ଆପଣ ବଜାରକୁ ଯିବେ, ମାଛ କିଣିବେ। ଯଦି ମାଛ କିଣିବେ, ସେ ମାଛଟାକୁ ସଜ କରି ରଖିବା ପାଇଁ ମଣିଷ ମରିଗଲା ପରେ ମୁର୍ଦାର ଦେହରେ ଯେଉଁ ତେଲ ଘଷା ହୁଏ, ସେଇ ତେଲ ମାଛ ଦେହରେ ଘଷା ହେଇଥିବ। ଲୋକ ଦେଖିବେ, ଇଏ ଗୋଟେ ସଦ୍ୟ ମାଛ ହେଇ ବର୍ତ୍ତମାନ ବୋଧେ ଧରା ହେଇଛି। ତେଣୁ ଏମାନଙ୍କ ପାଇଁ କିଛି ଦଣ୍ଡ କ'ଣ ଅଛି? ସେ ଦଣ୍ଡ ଜମା ଯଥେଷ୍ଟ ନୁହେଁ। ଗୀତା ସେଥିପାଇଁ ସବୁବେଳେ କହିଲେ, ଦଣ୍ଡୋ ଦମୟତାମସ୍ମି। ବିନା ଦଣ୍ଡରେ କେହି ଶାସନ ହେଇନାହାନ୍ତି। ଆମ ସ୍କୁଲ ମାନଙ୍କରେ ଲେଖା ହେଲା ଦଣ୍ଡ ବିମୁକ୍ତ ଅଞ୍ଚଳ। ପିଲା ଯେତିକି ଚଗଲା ଚଗଲି ଥିଲେ, ଆହୁରି ହେଇଗଲେ, ଆହୁରି ହେଇଗଲେ।
ସମାଜ ବର୍ଷରେ ଉଶୃଙ୍ଖଳ ହେଇଗଲା। ଇଏ ହେଉଛି ଗୋଟେ ଆତଙ୍କବାଦ। ରାଜନୀତି କ୍ଷେତ୍ରରେ ଆପଣ ଦେଖିବେ ଆତଙ୍କବାଦ, ସମସ୍ତେ ମନ୍ତ୍ରୀ ହେବେ, ତା ଭିତରୁ କିଛି ମନ୍ତ୍ରୀ ଭାବୁଥିବେ ଆମେ ମୁଖ୍ୟମନ୍ତ୍ରୀ ହବୁ, ଆମେ ପ୍ରଧାନମନ୍ତ୍ରୀ ହବୁ, ଆମେ ରାଷ୍ଟ୍ରମନ୍ତ୍ରୀ ହବୁ କି ବୈଦେଶିକ ମନ୍ତ୍ରୀ ହବୁ। କେହି ସେବକ ହେବା ପାଇଁ ତାଙ୍କର ଇଚ୍ଛା ନାହିଁ। ମାନେ ମୁଁ ମୋର କିଛି ମନ୍ତ୍ରୀ ହେବିନି, କିନ୍ତୁ ଲୋକଙ୍କ ସେବା କରିବି, ଏମିତି କେତେ ଜଣ ଲୋକ ଅଛନ୍ତି। ସେ MLA, MP, Rajya Sabha, Lok Sabha, ବିଧାନସଭା, ଆଜି ସବୁଠି ଆତଙ୍କବାଦ ଗର୍ଜନ କରୁଛି। ଦରକାର ପଡ଼ିଲେ ଜଣେ ଜଣକୁ ମାରି ଦେଉଛି। ଏଇ ନିକଟରେ ଗୋଟିଏ ନେତାଙ୍କର ଦ୍ୱିତୀୟ ସ୍ତ୍ରୀ ଆଉ ତାଙ୍କର ଝିଅଟି ଦେଖିବା ପାଇଁ କେଡ଼େ ସୁନ୍ଦର ଝିଅଟି, ତାକୁ ଗାଡ଼ି ଚଢ଼େଇକିରି ମାରିଦେଲେ। ସିଏ ପୁଣି ବିଧାୟକ ବହୁତ ଦିନ ଥିଲେ, ତାପରେ ପୁଣି ମନ୍ତ୍ରୀ ହେଇଥାନ୍ତେ କି କ'ଣ, ତ ଏମିତି ହେଇଗଲା ଆଉ। ତେଣୁ ଏଇଭଳିଆ ଆତଙ୍କବାଦ ଆପଣ ଦେଖନ୍ତୁ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କର ବାପା, ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କ ବାପା ଶିବୁ ସୋରେନ ବିହାରକୁ ଦ୍ୱିଖଣ୍ଡ କରି ଝାଡ଼ଖଣ୍ଡ କଲେ। ଝାଡ଼ଖଣ୍ଡର ସେ ମୁଖ୍ୟମନ୍ତ୍ରୀ ହେଲେ। ସେ ବି କ'ଣ ଦୁର୍ନୀତି କଲେ, ସେ ବି ଜେଲ୍ ଯାଇଥିଲେ। ଓ ତାପରେ ବିଜେପି ସରକାର ଆସିଲା, ତାପରେ ବର୍ତ୍ତମାନ ଝାଡ଼ଖଣ୍ଡ ସରକାର ଆସିଲା। ତମେ କ'ଣ ସେତିକିରେ ଖୁସି ହେଇପାରିଲନି? ତମ ଦିଲ୍ଲୀ ଘରୁ 40-50 ଲକ୍ଷ ଟଙ୍କା ବାହାରିଲା, ଜମି ଗୁଡ଼ାଏ କିଣି ପକେଇଛ, ସେଟା କ'ଣ କରିବ? କେତେ ଦିନ ଦୁନିଆରେ ତମେ ବଞ୍ଚିବ, ତାଙ୍କୁ କିଏ ବୁଝେଇବ? ଆମ ଓଡ଼ିଆ କବିମାନେ ଲେଖିଲେ, ଗଲେଣି ତୋ ସଙ୍ଗତୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କିଏ କେତେ ଧନ। ସମସ୍ତେ ଜାଣୁଛନ୍ତି ଆମେ କିଛି ନବୁନି, ତେବେ ଏତେ ସମ୍ପତ୍ତି, ଏତେ ଟଙ୍କା, ବଙ୍ଗଳାର ଜଣେ ମନ୍ତ୍ରୀ ତାଙ୍କ ଘରୁ ଖାଲି ଟଙ୍କା ପୁଳା ପୁଳା ବାହାରିଲା। ତମକୁ ତ କୌଣସି ଡିପାର୍ଟମେଣ୍ଟ ଧରିବ ନାହିଁ। ଯଦି ନ ଧରିବ ତାହେଲେ ତମେ ସାଧୁ ହୁଅ। ତମର ଏତେ ଟଙ୍କା କ'ଣ ଦରକାର? ଖାଅ, ବଞ୍ଚ, ଭଲ ଖଟରେ ଶୁଅ, ଭଲ ପୋଷାକ ପିନ୍ଧ, ଭଲ ଗାଡ଼ିଟିଏ ଚଢ଼, ତାକୁ କିଏ ମନା କରୁଛି? ଇଏ ଖାଲି ଶାସକଙ୍କ କଥା ନୁହେଁ, ଯେଉଁମାନଙ୍କୁ ଆମେ କହୁଛୁ ପ୍ରଶାସକ, ଜଣେ ଇଞ୍ଜିନିୟର ହୁଅନ୍ତୁ କି ଜଣେ ଆଉ କିଏ ହୁଅନ୍ତୁ, କଣ୍ଟ୍ରାକ୍ଟର ହୁଅନ୍ତୁ, ସମସ୍ତଙ୍କ ଭିତରେ ଅପମିଶ୍ରଣ, ମାନେ ଏଇସବୁ ଆତଙ୍କବାଦ। ଗୋଟେ ପିସି ବୋଲି ଗୋଟେ ଶବ୍ଦ ବାହାରିଛି। ପିସି ମାନେ ତାଙ୍କର ଗୋଟେ କ'ଣ ଭାଗ, ତାଙ୍କ ପରସେଣ୍ଟେଜ। ସେ ପିସି ବର୍ତ୍ତମାନ ସମଗ୍ର ଦେଶକୁ, ସବୁ ବିଭାଗକୁ ଆତଙ୍କବାଦରେ ପରିଣତ କରୁଛି। ଏଠି ପ୍ରଶାସକ, ଶାସକ, ଏମିତିକି ନ୍ୟାୟାଳୟ, ଯେଉଁଟା ଆମେ କହୁଥିଲେ ନ୍ୟାୟାଳୟ, ସେଠି ମଧ୍ୟ ଇଏ ଆତଙ୍କବାଦ ପ୍ରବେଶ କଲାଣି। ଜଣେ ଜଣଙ୍କ ସପକ୍ଷରେ ଦେଲେ, ତାପରେ ଆଉ ଜଣେ ତା ଅନ୍ୟ ସପକ୍ଷରେ ଦେବ। ଏଇଭଳି ଭାବରେ ଇଏ ହେଲା ଆତଙ୍କବାଦ। ଧର୍ମ ରାଜ୍ୟରେ ଆପଣ ଦେଖନ୍ତୁ, ସେଠି ପୁଣି ବେଶୀ ଆତଙ୍କବାଦ ଗର୍ଜନ କରୁଛି। ଜଣେ ଗୁରୁ ବା ଆଧ୍ୟାତ୍ମିକ ଶିକ୍ଷକ, ତାକୁ ଅନ୍ୟମାନେ ଗ୍ରହଣ କରୁଛନ୍ତି? ତାଙ୍କ ଫଟୋଟିଏ ବି ଘରେ ରଖୁନାହାନ୍ତି, ତାଙ୍କ ବହିଟିଏ ବି ପଢ଼ୁନାହାନ୍ତି।
କେବଳ ଗୀତା, ଭାଗବତ ଏଭଳି କେତୋଟି ଶାସ୍ତ୍ରକୁ ଛାଡ଼ିଲେ ସମସ୍ତେ ଗୁରୁବାଣୀ ପଢ଼ୁଛନ୍ତି, କିନ୍ତୁ କୌଣସି ଶାସ୍ତ୍ରକୁ ଗୁରୁତ୍ୱ ଦେଉନାହାନ୍ତି। ଆମ ଗୁରୁ ଏଇଆ କହିଲେ, ତାଙ୍କ ଗୁରୁ ସେୟା କହିଲେ। ତେବେ ଗୋଟେ ବୁଝେଇ ଦିଅ, ତମ ଗୁରୁ ଯାହା କହିଛନ୍ତି, ତାଙ୍କ ଗୁରୁ ଯାହା କହିଛନ୍ତି, ଡିଫରେନ୍ସ କ'ଣ? ସିଏ ତ ଯାହା କହିଛନ୍ତି, ଇଏ ତ ସେୟା କହିଛନ୍ତି, କେଉଁଟା ଡିଫରେନ୍ସ? ଏଇ ହେଉଛି କଥା। ଧର୍ମଟା କ'ଣ ଏଇଠି ଏଇଆକୁ ନେଇ ଧର୍ମ ଜନ୍ମ ହେଇଥିଲା କି? ଯେଉଁଦିନ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଜଗତରେ ସୂର୍ଯ୍ୟ ଜନ୍ମ ନେଲେ, ଅଗ୍ନି ଜନ୍ମ ନେଲେ, ସମୁଦ୍ର ଜନ୍ମ ନେଲେ, ପବନ ଜନ୍ମ ନେଲେ, ପୃଥିବୀ ବା ମାଟି ଜନ୍ମ ନେଲେ, ସେଇଦିନ ହିଁ ଧର୍ମ ଜନ୍ମ ନେଇଥିଲା। ଏବେ ବି ସେ ମୂଳ ଧର୍ମ ରହିଛି, ତାକୁ ଛାଡ଼ି କୌଣସି ଧର୍ମ ସୃଷ୍ଟି ହେଇ ପୁଣି ମଣିଷ ହେଇକିରି ବଣ ଜଙ୍ଗଲରେ ପଶୁପକ୍ଷୀଙ୍କ ଭଳି ବୁଲୁଥିଲ, ଲୁଗାପଟା ପିନ୍ଧି ଜାଣିନଥିଲ, ଭୋଜନ ବି ରୋଷେଇ କରି ଜାଣିନଥିଲ, ମାନେ ଖାଇ ବି ଜାଣିନଥିଲ, ପିନ୍ଧି ଜାଣିନଥିଲ, କଥା ବି କହିପାରୁନଥିଲ, ହୁଁ ହାଁ ଠାରରେ କହୁଥିଲ। ତୁମେ ସେଇ ପୂର୍ବପୁରୁଷ। ସେତେବେଳେ କେଉଁ ଧର୍ମ ସୃଷ୍ଟି ହେଇଥିଲା? ବେଦ ବେଦାନ୍ତ ଠାରୁ ଆରମ୍ଭ କରି ଇଏ ସବୁ ଆତଙ୍କବାଦ। ଆଜି ସମୁଦ୍ରରେ ମାଛ ନାହାନ୍ତି, ମାଛ କମି ଯାଉଛନ୍ତି, ଡାଇନୋସର ଭଳିଆ ଜୀବମାନେ ଲୋପ ପାଇଗଲେଣି। ଆଜି କୁମ୍ଭୀରକୁ ଚାଷ କଲେଣି। ଆକୁ ଧ୍ୱଂସ କରିଛି କିଏ? ଏଇ ମଣିଷ। ମଣିଷ ଭିତରେ ଥିବା ଆତଙ୍କବାଦ ଏମାନଙ୍କୁ ଧ୍ୱଂସ କରିଛି। ଆଜି ପୃଥିବୀରେ ଅନେକ ଜୀବଜନ୍ତୁ ଆଜି ଗଲେଣି, ପଶୁପକ୍ଷୀମାନେ ମରିଗଲେଣି, ଶାଗୁଣାଟିଏ ଦେଖିବାକୁ ପାଉନୁ। ଏବେ ଆମର ରାମ ମନ୍ଦିର ଯେତେବେଳେ ହେଲା, ସେଇ ଯେଉଁ ଶାଗୁଣା ପକ୍ଷୀମାନେ ସେଠି ଘୁରିଲେ, ବୁଲିଲେ, ସମସ୍ତେ କହିଲେ ଜଟାୟୁ ପକ୍ଷୀ ବୁଲୁଛି। ନୀତି ହେଲା ସେ ଦେଶଟା କେମିତି ତଳିତଳାନ୍ତ ହେବ, କେମିତି ଧ୍ୱଂସ ହେବ, ସିଏ ହେଲା ତା ରାଜନୀତି। ସିଏ ବୋଧେ ରାତିରେ ଶୋଇଲା ବେଳେ ସେ ଚିନ୍ତା କରୁଛି କ'ଣ କଲେ ସେ ଦେଶଟା ଛାରଖାର ହେଇଯିବ। ଆରେ, ତମେ ଯେଉଁ ପଦବୀ ପାଇଛ, ସେ ପଦବୀ କ'ଣ ଯଥେଷ୍ଟ ନୁହେଁ? ତୁମେ ଏଗୁଡ଼ା କାହିଁ ଚିନ୍ତା କରୁଛ? ପୁଣି ଧର୍ମକୁ ନେଇ ଗୋଟାଏ ଆତଙ୍କବାଦ ସୃଷ୍ଟି କରି ମଣିଷ ରକ୍ତରେ ମଣିଷ ଆଜି ହୁରି ଖେଳୁଛି। ପିଲାଦିନେ ଆମେ ଶୁଣିଥିଲୁ, ମଣିଷ ରକ୍ତରେ ମଣିଷ ହୁରି ଖେଳିବ, କିନ୍ତୁ ବର୍ତ୍ତମାନ ହୁରି ଖେଳୁଛି। ଆଜି ଆପଣ ଦେଖନ୍ତୁ, ପୃଥିବୀରେ କେତେ ଶିଶୁ, ଯୁବକ, ପୁଅ, ଝିଅ, ବୁଢ଼ା ବୁଢ଼ୀ କେତେ ଆଜି ମାନେ ମରିଯାଉଛନ୍ତି। ଆପଣମାନେ ନିଜେ ସେ ପାକିସ୍ତାନ ହଉ କିମ୍ବା ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ହଉ କିମ୍ବା ଇରାନ ଆମେରିକା ଯୁଦ୍ଧ ହଉ, ଏ କ'ଣ ପାଇଁ? ସବୁ କଥା ପରେ ଯଦି ସମସ୍ତେ ସେଇ ଆତଙ୍କବାଦୀମାନେ ଯଦି ନିଜ ରାଜ୍ୟର ଶାସକ ପ୍ରଶାସକଙ୍କୁ ନିବେଦନ ନ କରନ୍ତୁ, ଯଦି ହାଲା କରି କହିବେ, ଚାଷ ଆମର ବାୟା ବାବାଙ୍କର ଗୋଟେ ଭଲ ବାଣୀକୁ ଯଦି ସେ କହିବେ ବା ସେଇଭଳିଆ କଥାଟି କହିବେ, ଚାଷ କର ଧାନ କାଟ, ଚାଲ ଭାଇ ଭଲ ବାଟ, ଏତିକି ଯଦି ପ୍ରତ୍ୟେକ ଦେଶର ଆତଙ୍କବାଦୀମାନେ ସ୍ଲୋଗାନ ଦିଅନ୍ତେ, ଆମେ ଚାଷ କରିବୁ। ଯେଉଁ ଆମେରିକାରେ ଗହମକୁ ଏତେ ଗହମ ହେଉଥିଲା, ତାକୁ ସମୁଦ୍ର ମଝିରେ ଆଣି ଜାହାଜରେ ବୁଡ଼େଇ ଦେଉଥିଲେ। ଆଜି ସେ ଦେଶରେ ଗହମ ନାହିଁ, ସେ ଅନ୍ୟ ଦେଶରୁ ଗହମ ନେଉଛି, କିନ୍ତୁ ଧ୍ୱଂସାସ୍ତ୍ର ବିକ୍ରି କରି ତା ଦେଶକୁ ଚଳାଉଛି। ଆଉ ସେଇ ଦେଶରେ କେମିତି ଘର ଦ୍ୱାର କରିକିରି ରହିବେ, ସେଥିପାଇଁ ଆମ ଭାରତୀୟମାନେ ପାଗଳ ହେଇଯାଉଛନ୍ତି। ଇଏ ହେଉଛି ଗୋଟେ ଆତଙ୍କବାଦର କଥା। ଯଦି ଆତଙ୍କବାଦୀମାନେ ଯଦି ଆଉ ଗୋଟିଏ ଆହ୍ୱାନ ଦେବେ, ଆମେ ଚାଷ କରିବା ବଞ୍ଚିବା, ଜଙ୍ଗଲ ସୃଷ୍ଟି କରି ଭଲ ଫଳମୂଳ ଖାଇବା, ଦୀର୍ଘାୟୁ। ସେମାନେ ଯେଉଁ ଅଳ୍ପ ସମୟରେ ମରିଯାଉଛନ୍ତି ହଣାହଣି ହେଇ, ସେମାନେ ଦୀର୍ଘାୟୁ ହୁଅନ୍ତେ, ବହୁତ ଦିନ ଏ ପୃଥିବୀରେ ବଞ୍ଚି ରୁହନ୍ତେ। ଆଉ ଗୋଟିଏ ମତବାଦ, ଆଉ ଗୋଟିଏ ସ୍ଲୋଗାନ ଯଦି ଦିଅନ୍ତେ, ଦୁର୍ନୀତି ମୁକ୍ତ ଶାସନ, ଦୁର୍ନୀତି ମୁକ୍ତ ପ୍ରଶାସନ, ତାହେଲେ ବହୁତ ଶାନ୍ତିରେ ସେମାନେ ରହନ୍ତି। ଆଉ ଗୋଟିଏ ଯଦି ସ୍ଲୋଗାନ ଦିଅନ୍ତେ, କର୍ମବାଦୀ ହୁଅ, ଭାଗ୍ୟବାଦୀ ହୁଅ ନା। ଭକ୍ତି କର, ଭଗବାନ ବୋଲି ଗୋଟେ ସର୍ବଶକ୍ତିମାନ ଅଛନ୍ତି, ତାଙ୍କୁ ପ୍ରାର୍ଥନା କର, କିନ୍ତୁ କର୍ମ ଭୀରୁ ହେଇ ପରର ତଣ୍ଟି ଚିପି ବା ଇଏ କେମିତି କ'ଣ ତାଉଟରି ବାଉଟରି କରି ଗୁଡ଼ାଏ ରୋଜଗାର କରିବ, ଇଏ ସବୁ ଛାଡ଼। ଏତିକି ହେଇଗଲେ ବି ଇଏ ସୁନ୍ଦର ପୃଥିବୀଟା ସୁନ୍ଦର ଥିଲା, ଆଜି ବି ସୁନ୍ଦର ହେଇ ରହିବ। ବସୁଧୈବ କୁଟୁମ୍ବକମ୍, ଇଏ ଯେଉଁ ଶବ୍ଦ ଏ ହିନ୍ଦୁ ଶାସ୍ତ୍ରରେ ଲେଖା ହେଇଥିଲେ ବି ସେ କେବଳ ହିନ୍ଦୁ ପାଇଁ ଉଦ୍ଦିଷ୍ଟ ନୁହେଁ, ସମସ୍ତଙ୍କ ପାଇଁ ଏହା ଉପଯୋଗୀ। ଏବଂ ସବୁ ଘରେ ପ୍ରାର୍ଥନା, ଯିଏ ଯେଉଁ ଧର୍ମର, ଯିଏ ଯେଉଁ ମତର, ପ୍ରାର୍ଥନା କର। ସମସ୍ତେ ସମସ୍ତଙ୍କୁ ସମ୍ମାନ ଦିଅ। ପ୍ରାର୍ଥନା ବହୁତ ଘରେ ହେଉଛି, କିନ୍ତୁ ସମନ୍ୱୟୀ କେହି ନୁହନ୍ତି। ମୁଁ ମୋ ଗୁରୁ ପ୍ରତି ତ ଆଉ କାହାରିକି ତ ଫୁଲଟାଏ ବି ଦେଉନି। ଆଉ ସିଏ ଗୁରୁଟି ଯଦି ଗୋଟେ ପ୍ରସେସନ ହେଇକି ଯାଉଥିବେ, ସେ କିଏ ଯାଉଛନ୍ତି ନା ସେ ଅମୁକ, ସେ ଅନେଇବେନି, କାରଣ ତାଙ୍କ ଗୁରୁଙ୍କର ବାଣୀ ପଶିଯିବ। ଏଇଭଳିଆ ଅଲକ୍ଷଣା ଧର୍ମ ଛଡ଼ା ଅଲକ୍ଷଣା ମତବାଦକୁ ନେଇ ଇଏ ସଂସାର ଚାଲିବ ତ? ଆଜି ଲୁଟରା ମାନେ ଲୁଟ୍ କରୁଛନ୍ତି, ସେ ବି ଗୋଟେ ଆତଙ୍କବାଦୀ ମାନେ। ଯଦି କର୍ମବାଦୀ ହୁଅନ୍ତେ, ଆମେ ଦେଖିଛୁ ଗୋଟିଏ ଚାହା ଦୋକାନରେ ଚାହା ପିଇବା ପାଇଁ ପ୍ରବଳ ଭିଡ଼ ହୁଏ, ତାର ଆଉ ଲୁଟ୍ ତରାଜ କରିବା କ'ଣ ଦରକାର? ଆମେ ଦେଖିଛୁ ଦହିବରା ଦୋକାନୀଟିଏ, ସେ ଦହିବରା ବିକ୍ରୟ କରି ଗରାଖମାନଙ୍କୁ ଆପ୍ୟାୟିତ କରି ସେ ତିନି ତାଲା କୋଠା ବି ବାଡ଼େଇଛି, ବାଡ଼ଉଛି। ଏଇଭଳି ଭାବରେ ମଣିଷ ଯଦି କର୍ମକୁ ଜାଣନ୍ତା, କର୍ମବାଦୀ ହୁଅନ୍ତା, ତାହେଲେ ବହୁତ କଥା ହୁଅନ୍ତା। ପରିବାରରେ ଯଦି ମିଳିମିଶି ଚଳନ୍ତେ, ତାହେଲେ ଗୋଟେ ପରିବାର ବି ସୁନାର ପରିବାର ହେଇଯାନ୍ତା। ଭାଇ ଭଉଣୀ, ଭାଇ ଭାଇରେ, ବାପ ପୁଅରେ କେହି ମିଳିମିଶି ଚଳିବା ପାଇଁ ପ୍ରସ୍ତୁତ ନୁହନ୍ତି। ଗୋଟେ ଇଞ୍ଚ ଜମି ପାଇଁ ମଧ୍ୟ 1 କୋଟି ଟଙ୍କା ସେମାନେ ଖର୍ଚ୍ଚ କରିଦେଇପାରିବେ, କିନ୍ତୁ ଗୋଟେ ଇଞ୍ଚ ଜମି ବି ଛାଡ଼ିବେନି। ଅନେକ ଦିନ ତଳେ ଜଣେ ନକ୍ସଲ ମୋତେ ପଚାରିଥିଲେ, ନକ୍ସଲ ବହୁତ ଦିନର କଥା ମୁଁ କହୁଛି, ବୋଧେ 30-35 ବର୍ଷ ତଳର କଥା। ସେ ନକ୍ସଲ ବୋଲି ପରିଚୟ ଦେଇନଥିଲେ, ମୁଁ ପରେ ଜାଣିଲି ଏ ଜଣେ ନକ୍ସଲ। ବାଲିମେଳା କିମ୍ବା କାଲିମେଳାରେ ସେ ମୋତେ ପଚାରିଥିଲେ, ଯଦି ଆପଣ ଯେଉଁଠି ଶିଶୁ ଅନନ୍ତଙ୍କର ଗାଦିକି ପୂଜା କରୁଛନ୍ତି, ଯଦି ସେଇଠି ଯଦି ଗୋଟେ ସୁନା ଖଣି କି ପେଟ୍ରୋଲ ଖଣି ବାହାରିବ, ଆପଣ କ'ଣ କରିବେ? ମୁଁ ସାଙ୍ଗେ ସାଙ୍ଗେ ସିଧା ସିଧା ଉତ୍ତର ଦେଇଥିଲି, ମୁଁ ଯେଉଁ ହୁଙ୍କାକୁ ପୂଜା କରୁଛି, ମୁଁ ତ ହୁଙ୍କାକୁ ପୂଜା କରୁନି, ଗୋଟେ ହୁଙ୍କା ମାଧ୍ୟମରେ ପୂଜା କରୁଛି। ମୁଁ ଟିକେ ମାଟି ଆଞ୍ଜୁଳାଏ ସେଠୁ ସଂଗ୍ରହ କରିବି, କୀର୍ତ୍ତନ କରିକି ଅନ୍ୟତ୍ର ପଳେଇବି, ଯେଉଁଠି ଦେଶର ବୃହତ୍ତର ସ୍ୱାର୍ଥ ନଷ୍ଟ ହେବ ନାହିଁ। ମୁଁ ଯେଉଁଠି ରହିବି ସେଠି ଅନନ୍ତଙ୍କୁ ପୂଜା କରିବି। ଅନନ୍ତ କ'ଣ ଖାଲି ଯେ ହୁଙ୍କାରେ ଅଛନ୍ତି? ସେ ଏତେ ଖୁସି ହେଇଯାଇଥିଲେ ଏବଂ ମୋତେ କହିଥିଲେ, ଆପଣ ତ ନକ୍ସଲଙ୍କ ଚିନ୍ତାଟାକୁ କହୁଛନ୍ତି। ଆଜି ସେଇ ନକ୍ସଲମାନେ ଅଛନ୍ତି, କିନ୍ତୁ ସେଇ ମନୋଭାବ ଅଛି କି ନା ମୁଁ ଆଉ ଦେଖା ହେଇନାହାନ୍ତି, ମୁଁ ଆଉ କହିପାରିବିନି। କିନ୍ତୁ ସମସ୍ତେ ଯଦି ଆମେ ମିଳିମିଶି ରାଜ୍ୟ ଗଢ଼ିବା, ସୁନାର ଭାରତ, ସୁନାର ଭାରତ ବୋଲି କାହିଁ ରହିବ? ସୁନାର ପାକିସ୍ତାନ କାହିଁ ହେବନି? ସୁନାର ବଙ୍ଗଳାଦେଶ କାହିଁକି ହେବନି? ସୁନାର ଚୀନ କାହିଁ ହେବନି? ସୁନାର ଜାପାନ କାହିଁ ହେବନି? ସୁନା କାହିଁକି ସମସ୍ତେ ନ ହେବେ? ଯଦି ଆମେ ସୁନା ନ ହେଇ କେବଳ ଏକରେ କାମ ଗୋଟିଏ ଶତ୍ରୁ, ଧର୍ଷଣ, ବଳାତ୍କାର, କାମ, ଅହଙ୍କାର ବା କ୍ରୋଧ, ପର ଧନ ପର ନାରୀରେ ଲୋଭ ଏବଂ ଅଯଥା କାଠି ଭଳିଆ ଜଳିଯିବୁ ସିନା, ଲାଭ କିଛି ନାହିଁ। ଆମର ଏଇ ଅରିଲୋ ପଲ୍ଲୀର ଗୋଟେ ଗହୀର ଭିତରେ ଅନ୍ଧାରିଆ ଜାଗାରେ ଆମେ କୁକୁର ଭଳିଆ ଭୁକୁଛୁ। ଆମେ ଯେଉଁ କୁକୁର, ସେ କୁକୁର ହେଉଛୁ ନିମକ ହାରାମ କୁକୁର ନୁହେଁ। ଇଏ ବିଶ୍ୱର ଦେଶର ଅର୍ଥ ଆମେ ଖାଉଛୁ, ଏ ବିଶ୍ୱ ଦେଶ ରାଜ୍ୟର ଆମେ ଚାକର। ତେଣୁ ଆମେ କୁକୁର ଭଳିଆ ଭୁକୁଛୁ। ସେ ଭୁକାଟା ହେଉଛି ସମସ୍ତେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ। କିନ୍ତୁ ଆମର ଏ କୁକୁର, ଆମ ଭଳିଆ କୁକୁରର ଏଇ ଯେଉଁ ଶବ୍ଦ ବା ଭୁକିବାଟା, ସିଏ ମାନେ କୌଣସି ସ୍ଥାନରେ ପହଞ୍ଚି ପାରୁନି। ଆମେ ଜାତିସଂଘକୁ ଜଣାଉଛୁ, ସବୁ କଥା ଆମ ରାଜ୍ୟ ସରକାର, ଦେଶ ସରକାରଙ୍କୁ ଜଣାଉଛୁ। ଜଣେଇଲେ ସେଟା ସେ ପଢ଼ୁଛନ୍ତି କି ନାହିଁ ଭଗବାନ ଜାଣନ୍ତି। ତେଣୁ ଆମେ ଆଉ କ'ଣ କରିପାରିବୁ? ତେଣୁ ଏକା ଦିନେ କି କିଏ ହୋଇଛି ବଡ଼, ଏକା ହୋଇକି କିଏ ଜିଣିଛି ଗଡ଼। ମହାପୁରୁଷମାନେ ଆବିର୍ଭାବ ହେଲେ, ଜନ୍ମ ହେଲେ, ତାଙ୍କ ଲୀଳା ଆଉ କାହିଁ ତ ସେ ଶିଖେଇଲେନି? ଯେମିତି ଗାନ୍ଧୀ ଆମର କହିଗଲେ, "ଈଶ୍ୱର ଆଲ୍ଲା ତେରୋ ନାମ", ଭଲ କାନକୁ ଶୁଭିଲା। କିନ୍ତୁ କେଉଁ ସମ୍ପ୍ରଦାୟର ଲୋକ ଆକୁ ଗାଉଛନ୍ତି? କେବଳ ହିନ୍ଦୁ ହିଁ ଗାଉଛି। ତେଣୁ ଆମେ ତ ଏ ଛୋଟ ଲୋକ, ଆଉ ବଡ଼ ବଡ଼ କଥା କାହିଁ କହିବା? ତେବେ ଭଲ ପାଇବା ରଖ। ଭଲ ପାଇବାଟା ବୋଲେ ଏ ଯେଉଁ ଆଜିକାଲି ଯେଉଁ ବିକାରଗ୍ରସ୍ତ ଭଲ ପାଇବା ନୁହେଁ। ସ୍ୱାର୍ଥ ପାଇଁ କାହାକୁ ଭଲ ପାଅନା। ପିତା ମାତା, ଗୁରୁ ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କର। ନିଜେ ଭଲ ଅର୍ଥ ଉପାର୍ଜନ କର, ଅନ୍ୟକୁ ବି ସାହାଯ୍ୟ କର। ଏଇ ହେଲା କଥା। ଆଜିର ଏଇ ପବିତ୍ର ସନ୍ଧ୍ୟାରେ ଏତିକି କଥା ଆମେ ମନେ ରଖିବା। ଆତଙ୍କବାଦଟା ଆମ ଭିତରେ ଲୁଚି ରହି ସେ ସମ୍ପୂର୍ଣ୍ଣ ଭାବରେ ଆମଠାରୁ ଯାଇକିରି ସମଗ୍ର ବିଶ୍ୱଟାକୁ ଧ୍ୱଂସ କରିବାକୁ ବସିଲାଣି। ଆଉ ତଥାପି ମଣିଷର ନିଦ ଭାଙ୍ଗୁନି। ଶେଷରେ ପୁଣି ଥରେ ଆମେ ସେଇ ପ୍ରଭୁ ଅନନ୍ତ ଇଷ୍ଟଦେବ ଗୁରୁଦେବଙ୍କ ପାଦରେ